ସୁନ୍ଦରଗଡ଼ରେ ହାତୀ ଆତଙ୍କ। ଜିଲ୍ଲା ହେମଗିରି ବ୍ଲକ କନିକା ରେଞ୍ଜ ଅଞ୍ଚଳରେ ଦେଖିବାକୁ ମିଳିଛି ହାତୀପଲଙ୍କ ଉତ୍ପାତ। ଘରଦ୍ୱାର ଭାଙ୍ଗିବା ସହ ବ୍ୟାପକ କ୍ଷୟକ୍ଷତି ଘଟାଉଛନ୍ତି ହାତୀପଲ। ଗତ 2 ମାସ ହେବ ହାତୀପଲ ଧାନ ଚାଉଳ ସହ ବ୍ୟାପକ ଫସଲ ନଷ୍ଟ କରିଚାଲିଛନ୍ତି। ବିଶେଷ କରି ରାତି ସମୟରେ ହାତୀପଲ ଗାଁ ମୁହାଁ ହୋଇ ଘରଦ୍ୱାର ଭାଙ୍ଗି ଦେଉଛନ୍ତି। ଫଳରେ ହାତୀଙ୍କୁ ଘୋଡ଼ାଇବା ପାଇଁ ଗାଁ ଲୋକେ ରାତି ଅଧରେ ନିଆଁ ଜାଳି ଜଗି ରହୁଛନ୍ତି। ଖାଲି ଗାଁ ଲୋକେ ନୁହେଁ, ବନ ବିଭାଗ ମଧ୍ୟ ହାତୀ ଘଉଡ଼ାଇବାରେ ବିଫଳ ହୋଇଛି। ତେବେ ଝାରସୁଗୁଡ଼ା ଓ ସୁନ୍ଦରଗଡ଼ ବନଖଣ୍ଡ ପକ୍ଷରୁ ହାତୀଙ୍କୁ ଘଉଡ଼ାଇବା ପାଇଁ ମିଳିତ ଉଦ୍ୟମ ଜାରି ରହିଛି। ହାତୀ ଘଉଡ଼ାଇବାରେ ଦୁଇଟି ଟିମ୍ ଯନ୍ତ୍ରପାତି ସାହାଯ୍ୟରେ ହାତୀ ଘଉଡ଼ାଇବା କାର୍ଯ୍ୟରେ ନିୟୋଜିତ ହୋଇଥିବା ବେଳେ କହିଛନ୍ତି ଏହା ସୁନ୍ଦରଗଡ଼ ବନଖଣ୍ଡ ଅଧିକାରୀ। ସୁନ୍ଦରଗଡ଼ରେ ହାତୀ ଆତଙ୍କ ଦେଖାଦେଇଛି। ଜିଲ୍ଲାର ହେମଗିରି ବ୍ଲକ କନିକା ରେଞ୍ଜ ଅଞ୍ଚଳରେ ଦେଖିବାକୁ ମିଳିଛି ହାତୀପଲଙ୍କ ଉତ୍ପାତ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ପ୍ରତିନିଧି ଦେବାଶିଷ। ଦେବାଶିଷ, ଜାଣିବାକୁ ଚାହିଁବୁ, ସୁନ୍ଦରଗଡ଼ରେ ହାତୀ ଆତଙ୍କ ବର୍ତ୍ତମାନ ଦେଖାଦେଇଛି ଏବଂ ଫସଲ ମଧ୍ୟ ଉଜାଡୁଛନ୍ତି, ଆଉ ଯାହା ସୂଚନା ରହିଛି ବନ ବିଭାଗ ମଧ୍ୟ ବିଫଳ ରହିଛି ଉଦ୍ୟମରେ। କ'ଣ ରହିଛି ବର୍ତ୍ତମାନ ଅଧିକ ସୂଚନା ଆପଣଙ୍କ ପାଖରେ?
ହଁ, ଦେଖନ୍ତୁ, ଯାହାକି ସୁନ୍ଦରଗଡ଼ ଫରେଷ୍ଟ ଡିଭିଜନ ଯାହା ରହିଛି, ତାର ହେମଗିର ରେଞ୍ଜ ଯୋଉ ରହିଛି, ହେମଗିର ରେଞ୍ଜର କନିକା ଅଞ୍ଚଳ, ଯାହାକି ସୁନ୍ଦରଗଡ଼ର କନିକା ଅଞ୍ଚଳ, ଝାରସୁଗୁଡ଼ାର ଲଖନପୁର ଅଞ୍ଚଳ, ଏଇ ଦୁଇଟି ଯାହାକି ସୀମାନ୍ତବର୍ତ୍ତୀ ଅଞ୍ଚଳ ରହିଛି। ଏଠି ଏକ ଦନ୍ତା ହାତୀର ଆତଙ୍କ ଦୀର୍ଘ 2 ମାସ ହେଲା ଏଠି ଲାଗି ରହିଛି। ଗୋଟେ ଦନ୍ତା ହାତୀ ତାଙ୍କର ଯୋଉ ଗୋଠ ଥାଏ, ସେ ଗୋଠରୁ ଗୋଠଛାଡ଼ ହେଇକି ସେ ଅନ୍ୟତ୍ର ବୁଲି ବୁଲୁଛି ଏବଂ ଦିନ ତମାମ ସେ ଜଙ୍ଗଲରେ ବୁଲି ବୁଲୁଥିବା ବେଳେ ରାତି ହେଇଗଲେ ଗାଁ ଭିତରକୁ ପଶି ଆସୁଛି ଓ ଗାଁ ଭିତରକୁ ପଶି ଆସିବା ସହିତ ବିଭିନ୍ନ ଧନ ସମ୍ପତ୍ତି ନଷ୍ଟ କରୁଛି। ଯେମିତି ଘର ଭିତରକୁ ଭାଙ୍ଗିକି ପଶିକି ଧାନ ଖାଇବାଠୁ ଆରମ୍ଭ କରିକି ବିଭିନ୍ନ ଜିନିଷ ନଷ୍ଟ କରୁଛି ଏବଂ ଯାହାକି ଅଳ୍ପ ଅଳ୍ପ କି ମଧ୍ୟ ବହୁତ ଲୋକ କିଛି ଦିନ ହେଲା ଏ ହାତୀ କବଳରୁ ବସି ଯାଇଛନ୍ତି। ଓ ଏହାକୁ ହାତୀକୁ କାବୁ କରିବା ପାଇଁ ଉଭୟ ଝାରସୁଗୁଡ଼ା ଏବଂ ସୁନ୍ଦରଗଡ଼ର ଫରେଷ୍ଟ ବନ ବିଭାଗ ଲାଗିଛି, ଯାହା ପାଇଁ କି ଝାଡ଼ଖଣ୍ଡରୁ ଏବଂ ସୁନ୍ଦରଗଡ଼ର ଯୋଉମାନେ ହାତୀ ଖେଦ ଦଳ ଅଛନ୍ତି, ଯୋଉମାନେ ହାତୀ ଘଉଡ଼େଇବା ପାଇଁ ଗୋଟେ ସ୍ପେଶାଲ ଦଳ ଅଛନ୍ତି, ସେମାନଙ୍କୁ ଅଣାଯାଇଛି। ଓ ଏ ହାତୀକୁ ଘଉଡ଼େଇବା ପାଇଁ ଉଭୟ ଝାରସୁଗୁଡ଼ା ଓ ସୁନ୍ଦରଗଡ଼ର ବନ ବିଭାଗ ଲାଗି ପଡିଛନ୍ତି। କିନ୍ତୁ ତଥାପି ହାତୀ କିଛି ସମୟ ଧରିକି ଜଙ୍ଗଲ ଭିତରକୁ ପଳେଇଗଲା ପରେ ପୁଣି ରାତି ହେଲେ ଫେରି ଆସୁଛି, ଯାହାକୁ ନେଇକି ଗୋଟେ ଆତଙ୍କର ମାହୋଲ ଦେଖାଦେଇଛି ବର୍ତ୍ତମାନ ହେମଗିର କନିକା ଅଞ୍ଚଳରେ।
ତେବେ ଦେବାଶିଷ, ଜାଣିବାକୁ ଚାହିଁବୁ, ହାତୀକୁ ଘୋଡ଼ାଇବାରେ ବର୍ତ୍ତମାନ ଗ୍ରାମବାସୀ ଆଉ ପୋଲିସ, ବନ ବିଭାଗ ମଧ୍ୟ ଏକଜୁଟ ହୋଇଛି। ତେବେ ଏତେ ମାତ୍ରାରେ ସଫଳତା ମିଳିନାହିଁ। ବର୍ତ୍ତମାନ କ'ଣ ନୂଆ ଯୋଜନା କରୁଛନ୍ତି? ହାତୀକୁ କୋଉଭଳି ଭାବେ କାବୁ କରିବେ, କେମିତି ହାତୀକୁ ସେଇ ଜାଗାରୁ ଘୋଡ଼େଇବେ, କ'ଣ ଉଦ୍ୟମ କରାଯାଉଛି ବନ ବିଭାଗ ପକ୍ଷରୁ?
ହଁ, ଦେଖନ୍ତୁ, ନିଶ୍ଚିତ ଭାବରେ ହାତୀକୁ ନେଇ ଯେଉଁଭଳି ଭାବରେ ଆତଙ୍କ ଲାଗି ରହିଛି ଓ ସାଧାରଣ ଜନସାଧାରଣ ଓ ବନ ବିଭାଗ ଯୋଉ ଭଳିଆ ଉଦ୍ୟମ ଜାରି ରଖିଛନ୍ତି, ତଥାପି ବିଫଳ ହେଉଛନ୍ତି ସେମାନେ। ଓ ବର୍ତ୍ତମାନ ସେମାନେ ଛତିଶଗଡ଼ରୁ ଏକ ସ୍ୱତନ୍ତ୍ର ହାତୀ ଘଉଡ଼େଇବା ଦଳ ଓ କିଛି ଯନ୍ତ୍ରପାତି ସେଠୁ ଆଣୁଛନ୍ତି, ଯାହାକି ସେଟା ବୋମା ଭଳିଆ ଫୁଟିବ ଏବଂ ସାଇରନ ଦବ ସେଇ ଯନ୍ତ୍ରାଂଶ, ଯାହାକି ଗୋଟେ ପ୍ରଥମ ଭାରତରେ ପ୍ରଥମ ଥର ପାଇଁ ୟୁଜ ହବ, ଯାହାକି ଆମର ସୂଚନା ଦେଇଛନ୍ତି ବନ ବିଭାଗ ତରଫରୁ ଯାହା ସୂଚନା ଦିଆଯାଇଛି। ଓ ତାକୁ ନେଇକି ଆଜି ପ୍ରଥମ ଥର ପାଇଁ ସୁନ୍ଦରଗଡ଼ରେ ତାହା ୟୁଜ କରାଯିବ ଆଉ ଏ ହାତୀ ସେଥିରେ ଘୋଡେଇକି ଅନ୍ୟତ୍ର ତାକୁ ନେଇ କୌଣସି ଫରେଷ୍ଟ ରେଞ୍ଜ ପାଖାପାଖି ତାକୁ ଛଡାଯିବ ବୋଲିକି ଯାହାକି ବନ ବିଭାଗ ତରଫରୁ ଆଜି ସୂଚନା ମିଳିଛି।
ତେବେ ଦେବାଶିଷ, ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଆମ ସହିତ ଥିଲେ ପ୍ରତିନିଧି ଦେବାଶିଷ କବିଜ, ଅଧିକ ସୂଚନା ଦେଉଥିଲେ। ସୁନ୍ଦରଗଡ଼ର କନିକା ରେଞ୍ଜ ଅଞ୍ଚଳରେ ହାତୀ ଉତ୍ପାତ ଦେଖିବାକୁ ମିଳିଛି, ବ୍ୟାପକ ଫସଲ ନଷ୍ଟ କରୁଛନ୍ତି। ଏହା ସହିତ ବର୍ତ୍ତମାନ ବନ ବିଭାଗ ଏବଂ ଗ୍ରାମବାସୀ ମିଳିତ ଉଦ୍ୟମରେ ଚାଲିଛି ହାତୀକୁ ଘୋଡ଼ାଇବା ପ୍ରୟାସ ମଧ୍ୟ ଜାରି ରହିଛି।